ସେଦିନ ମୋଦି ବାଗିର ମୋର ବି ଛାତି 56 ଇଞ୍ଚ ଓସାର ହେଇଯିବା। ଭାଇ ମାନସ ଭାଇ, ଭବାନୀ ବାବୁ, ପଙ୍କଜିନୀ, କାନ୍ତି ମ୍ୟାଡ଼ାମ, ଯେତ୍କି ବି ଅଛନ୍ କର୍ମକର୍ତ୍ତା ମାନେ, ଦେବୀ ବାବୁ, ସମକୁ ଆମେ ପାଇଛୁଁ। ଆମେ ଆପଣମାନଙ୍କର ଠାନେ କୁରୁତ କୁରୁତ ଭାବ ଜଣାଉଛୁଁ ଯେ ଆପଣମାନେ ଆଜ୍ ଯେନ୍ ଗୋଟେ ନୂଆ ପ୍ରୟାସଟେ ଆରମ୍ଭ କରିଛନ୍ କରୋନା କଟକଣାକେ ମାନିକରି, ଯେନ୍ କବି ହଉ କି କଳାକାର ହଉ କି ଜାଣା ବି ହଉ, ତାର୍ ନିକେ ଆମେ ପହଞ୍ଚି ଯିବାରଟା ଏଇଟା ଗୋଟେ ନୂଆ ଜିନିଷଟେ। ଭବିଷ୍ୟତରେ ଏନ୍ତା କରୋନା ବାଗିର ଅନେକ ବି ମହାମାରୀ ଆସିପାରେ, କିନ୍ତୁ କଳା ସାହିତ୍ୟ ସଂସ୍କୃତିକେ ଆମକୁ ପଛକେ ହଟବାର ନାଇଁନ। ଯେନ୍ଟା ମୁଇଁ ଦୁଇଥର ଯାଇଥିଲି ଆପଣମାନଙ୍କର ନ୍ୟଉତା ପାଇକରି ସମ୍ବଲପୁର ଆର୍ ଝାରସୁଗୁଡ଼ା। ଗଲାଥର ନାଇଁ ଯାଇପାରି ମାଦ୍ରି କାଲୁ ଭବନ ସୁନ୍ଦରଗଡ଼କେ, ଆପଣମାନେ ଖବର ବି ଦେଇଥିଲେ। ତାରପରେ 2 ବରଷ ହେଲା ବନ୍ଦ ଅଛେ। ଆଜ୍ ଯେନ୍ ଗୋଟେ ନୂଆ ଚିନ୍ତାଧାରା, ଏଇଟା ଇତିହାସ ନିଶ୍ଚୟ ମନେ ରଖବା ଯେ ପଶ୍ଚିମ ଓଡ଼ିଶା ଏକତା ମଞ୍ଚ ଡୁମେରପାଲି ଗାଁକେ ଯାଇକରି ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ସାହୁ ଆଜ୍ଞାଙ୍କୁ ସମ୍ବଲପୁରୀ ସାହିତ୍ୟର ଲାଗି ଜାତୀୟ ସମ୍ମାନର ମର୍ଯ୍ୟାଦା ବୋଲି ମୁଇଁ ଭାବମି, ଗୁରୁ ସତ୍ୟନାରାୟଣ ବହିଦାରଙ୍କର ସମ୍ମାନରେ ଯେ ସମ୍ମାନିତ କଲେ, ସେଟା ନିଶ୍ଚୟ କାଲ କାଲ ଲାଗି ଇତିହାସ ସ୍ୱରୂପ। ଆଉ ଗୋଟେ କଥା ମୁଇଁ କହେମି, ଇନି ଯେତ୍କି ଲୋକ ବି ମଞ୍ଚନ ଅଛନ୍, ସମକର ଠାନୁ ମୁଇଁ ଛୋଟ, ଆଉ ମୁଇଁ କୁନୁଏ ନାଇଁ ଭାବେ କାହାକୁ, କାହିଁକି ମନୁ ଆଜ୍ଞାକୁ ଆମକୁ ଶିଖେଇଛନ୍, ମୋହନ ଦାସ ଶିଖେଇଛନ୍, ବିଭିନ୍ନ ମଞ୍ଚ ମାନକେ ଆପଣମାନେ ଡାକିଛନ୍। ଖାଲି ପ୍ରମୋଦ ରଥ ଆଜ୍ଞାଙ୍କର ସାଙ୍ଗେ ନୂଆ ପେସାରେ ଆମେ ଗୋଟିଏ ହଉଁ। ଗୋଟେ ଜିନିଷ ମତେ ତାଜୁବ ଲାଗୁଛେ, ଡୁମେରପାଲି ଗାଁ, ଏଟା ଆପଣମାନେ ଜାନବେ ବୋଲି କହିମି, ଡୁମେରପାଲି ଗାଁ ଗର୍ଭନା ଗ୍ରାମ ପଞ୍ଚାୟତ ଅଧୀନରେ। ଡୁମେରପାଲି ଗାଁ ଗୋଟେ ସମୟ ଥିଲା, ଇ ଗାଁର ନାଟ ସାରା ଓଡ଼ିଶା ଖେପୁଥିଲା। ଇ ଗାଁର ନାଟ ଏତ୍କି ବରକସ ଥିଲା ଯେ ସାରା ଓଡ଼ିଶା ଖେପୁଥିଲା। ସ୍ୱର୍ଗତ ଶିଶୁପାଲ ସାହୁ ନାଟ୍ୟ ଗୌରବ ସେଇ ଗାଁର। ମୁଇଁ ଏଥିର୍ଲାଗି କଥା କହେମି, ଗର୍ଭନା ଗ୍ରାମ ପଞ୍ଚାୟତ ଆମେ ଧନ୍ୟ ଇ ଗାଁନୁ ଜନ୍ମ ହେବାରଟା। ଆମେ ଯୁଡ଼େ ଚନ୍ଦ୍ରକେ ପାଇଛୁଁ। ଗୋଟେ ହଉଛନ୍ ସୁନାର ଜନ୍ ହେମଚନ୍ଦ୍ର, ହେମଚନ୍ଦ୍ର ଆଚାର୍ଯ୍ୟ ରାମାୟଣ ଲେଖିଲେ, ଯେନ୍ଟା ଆପଣଙ୍କର ସମ୍ବଲପୁର ବିଶ୍ୱବିଦ୍ୟାଳୟ ଛପାଲା, କୋର୍ସର ମାନ୍ୟତା ଦେଲା, ସେଟା ସୁନାର ଜନ୍। ଡୁମେରପାଲିନୁ ଜନ୍ମ ହେଲେ ପୂର୍ଣ୍ଣଚନ୍ଦ୍ର ସାହୁ, ପୁନି ଜନ୍, ସମ୍ବଲପୁରୀ ଭାଗବତ ତାକରେ। ଏଇଟା ମୁଇଁ କହେମି, ନିକଟ ଭବିଷ୍ୟତରେ ଯେନ୍ମାନେ ସମ୍ବଲପୁରୀ ଭାଷା ସାହିତ୍ୟ ଉପରେ ଗବେଷଣା କରବେ, ସେମାନେ କେନ୍ କେନ୍ ଗାଁ ଯିବେ କି ନାଇଁ ଯିବେ ମୁଇଁ ନାଇଁ ଜାନେ, କିନ୍ତୁ ଗର୍ଭନା ଗ୍ରାମ ପଞ୍ଚାୟତକେ ଆସିକରି ସମ୍ବଲପୁରୀ ରାମାୟଣ ଆର୍ ସମ୍ବଲପୁରୀ ଭାଗବତ ସୁନାର ଜନ୍ ଆର୍ ପୁନି ଜନ୍ ଉପରେ ଗବେଷଣା କରବେ। ଆଉ ଗୋଟେ କଥା କହେମି ମୁଇଁ, ଆଜୁ 20-30 ବରଷ ତଲେ ଯେତେବେଳେ କ୍ୟାସେଟ କମ୍ପାନୀର ଜମାନା ଚାଲିଥିଲା, ସେ ଟାଇମରେ ସମ୍ବଲପୁର ଆମେ ଗୋଟେ କ୍ୟାସେଟ ଦୋକାନରୁ କ୍ୟାସେଟ ଘିନମି ବୋଲି ଗଲି। ଯେନ୍ ଭବାନୀ ବାବୁ, ଅନେକ ଜିନିଷ ଅକୁହା ରହି ଆସି। ଆର୍ ସେ କ୍ୟାସେଟ ଦୋକାନରୁ ମୁଇଁ ଗୋଟେ ସମ୍ବଲପୁରୀ ଗୀତ ମାଗଲି କ୍ୟାସେଟ, ଆର୍ ସେଥି ଗୋଟେ ଗୀତ ଥିଲା। କ୍ୟାସେଟର ନାଁ ତ ମୁଇଁ ନାଇଁ ସୁର କରବାର, ଗୀତଟା ଦେଖିଲି କି ମୁଇଁ ସୁର କଲି। କାଏଁଥିର୍ ଲାଗି ଡୁମେରପାଲିର ଗାଁ ନାଟ ଗର୍ଭନା 1949 ମସିହାନୁ ଦୁର୍ଗା ପୂଜା ଆରମ୍ଭ ହେଲାନ, ନାଟ ଧୀରେ ଧୀରେ ହଜିଗଲାନ। ଇହାଦେ ସବୁ ଏଇ ଚାରିଟା କି ପାଞ୍ଚଟା ପାର୍ଟି ଅଛନ୍। ଗୋଟେ ସମୟ ଥିଲା ଯେ ଡୁମେରପାଲି ଗାଁର ନାଟ ପହେଲା ଦିନ ଗର୍ଭନାନ ହଉଥିଲା। ଏଇଟା ଇତିହାସ ସାକ୍ଷୀ ଅଛି। ଆଜ ନୁହେଁ, 30-40 ବର୍ଷ ଧରିକରି ହଉଥିଲା। ମୁଇଁ ସେ କ୍ୟାସେଟ ଗୋଟେ ଜିନିଷ ଦେଖିଲି, ଗୋଟେ ଗୀତ ପଛଆଡ଼େ ଲେଖା ହଉଥିଲା ଖୋଲତି, ସେଥି ଲେଖା ହଉଥିଲା, "ଏ କଏଁ ଫୁଲ ତୋତେ କେନ୍ତା ଲାଗୁଛି।" ଏଟା ଗୀତ କିଏ ଲିଖିଛି ଏ ଗୀତଟା ବେଲି ପଣ୍ଡିତ ପୁଣ୍ଡୁତା କିଛି ନାଇଁ ଲେଖା ହେଇଛି, ପୂର୍ଣ୍ଣଚନ୍ଦ୍ର ସାହୁ ଲେଖା ହେଇଛି। ସେ ଟାଇମରେ ମୁଇଁ ଆଇଲି ଆଉ ପଲେଇ ଆଇଲି। ସେ ଗୀତର ଯିଏ ଲେଖକ ତ ଆଜ୍ଞା, ଯିଏ ରିଦମ ବନେଇଥିଲା, ଆପଣଙ୍କର ସାମ୍ନାରେ ବସିଛି ମିତ୍ରଭାନୁ ସାହୁ, ଯାହାକେ ଆମେ ମିସିନ୍ ବୋଲି ଜାନସୁଁ। ମୁଇଁ ତାହାକେ ପଚାରିଲି, ଦଦା, ଏଇ ଗୀତଟା ତୁମର ନା ପାଟି ଟେକ୍ ଯିବ ବୋଇଲି। ତୁଇ କେନ୍ତି ଜାନଲୁ ବେ? ଦେଖ, କ୍ୟାସେଟ୍ ଦେଖ। କ୍ୟାସେଟ୍ ଥି ତୁମେ ନାଇଁ ଜାନି, କିନ୍ତୁ ଗୀତ ଇଟା ଅଛେ, ଆର୍ ଲେଖା ହେଇଛେ ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ସାହୁ। ପଣ୍ଡିତ କଟି ହେଇଛେ, ପୂର୍ଣ୍ଣଚନ୍ଦ୍ର ସାହୁ ଅଛି। ସେଦିନ ମୋଦି ବାଗିର ମୋର ବି ଛାତି 56 ଇଞ୍ଚ ଓସାର ହେଇଛେ। ଆଜ 20-30 ବର୍ଷର କଥା ମୁଇଁ କହୁଛି, କ୍ୟାସେଟ୍ ଜମାନାର କଥା। ଇଟା ମୁଇଁ ନାଇଁ ଜାନିଥାଇ, ଏନ୍ତା ବି ଜିନିଷ ହେଇଯାଉଛି ବୋଲି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ଯେନ୍ ଆଇଲେ, ଆଉ ଗୋଟେ ଯେନ୍ ଭାବଟେ ଯେନ୍ ଯୋଡ଼ି ହେଲା, ସେଟା ସବୁଠାରୁ ବଡ଼ କଥା ଯେ ସମ୍ବଲପୁରୀ ଭାଷା ସାହିତ୍ୟ ଲାଗି ବହୁତ କାମ କରବାର ବାକି ଅଛେ। ମୁଇଁ ଇନୁ ଆଶା କରମି ଆର୍ ମତ ବି ଦେମି ଯେ ପୂର୍ଣ୍ଣ ଆଜ୍ଞା ଯେତ୍କି ଜିନିଷ ଗମିଛନ୍, ଆମେ ତାକନୁ ନୁହେଁ ଆଦାୟ କରିପାରୁ। ମୋର ଇନୁ କହେବାର କଥା ହେଲା, ପୂର୍ଣ୍ଣ ଆଜ୍ଞାକୁ ସଂସ୍କୃତରେ ଯେତ୍କି ଜିନିଷକେ ସମ୍ବଲପୁରୀ କରୁଛନ୍, ଗୁଟେ ଜିନିଷ ଆପଣମାନେ ଜାନବାର ଉଚିତ ହେ, ଯଦି ଖଗେଶ୍ୱର ସେଠଙ୍କର ସମ୍ବଲପୁରୀ ବର୍ଛା ସତୀକେ ଆଜ୍ଞା ଯଦି ସ୍ୱଚ୍ଛ ସତୀ ବନାଲେ, ଆର୍ ସେଟା ଯଦି ଦାର୍ଜିଲିଂ ୟୁନିଭର୍ସିଟି ନୁ କୋର୍ସର ମାନ୍ୟତା ପାଇଲା, ଏନ୍ତା ଲୋକ ପଦ୍ମଶ୍ରୀ କାଏଁଥି ଲାଗି ନାଇଁ ପାଇପାରେ? ଇଟା ମୁଇଁ ପ୍ରମୋଦ ରଥ ଆଜ୍ଞା କର୍ନୁ, ଭବାନୀ ଆଜ୍ଞା କର୍ନୁ, ପଶ୍ଚିମ ଓଡ଼ିଶା ଏକତା ମଞ୍ଚନୁ ମୋର ଦାବି ହେ ଯେ ଏନ୍ତା ଯେନ୍ ଜିନିଷ ମାନେ ହଜି ଯାଉଛେ, ଇ ଆଜ୍ଞା ମାନେ ଦିନେ ଦିନେ ଖପି ଯିବା, ଆମକୁ ସେ ଟାଇମରେ ପସ୍ତର ଲାଗବା, ଇ ଆଜ୍ଞାକୁ ପଦ୍ମଶ୍ରୀ ଦିଆଯାଇ ପାରିଥିତା କାଏଁ ଜାଗା, ସେ ଟାଇମରେ ସେମାନେ ନାଇଁ ଥାନ୍। ମୋର ଗୁଟେ ଅନୁରୋଧ ହେ, ଭାଷା ସାହିତ୍ୟ ସଂସ୍କୃତି ଲାଗି ଆପଣମାନେ ଯେନ୍ ପ୍ରୟାସ କରିଛନ୍, ଆପଣମାନଙ୍କୁ କୋଟି କୋଟି ନମନ ହେ। ଡୁମେରପାଲି ଗାଁ ତରଫନୁ, ଘୋରବନା ଗ୍ରାମ ପଞ୍ଚାୟତ ତରଫନୁ, ପଶ୍ଚିମ ଓଡ଼ିଶା ଏକତା ମଞ୍ଚର ଏଇ ଯେନ୍ ନୂଆ ପ୍ରୟାସକେ ମୁଇଁ ସାଲ୍ୟୁଟ ଜଣାଉଛେ। ଆପଣମାନେ ଯେତେବେଲେ ଯେନ୍ ମୁହୂର୍ତ୍ତରେ ଭାଷା ସାହିତ୍ୟ ଲାଗି ଯେନ୍ କାମ କରବାର ଲାଗି କହିବେ, ଆମେ ଗୁଞ୍ଚା ମୂଷାଟେ ହେଇକରି ଆପଣଙ୍କର ସାଥ ଦେବାର ଲାଗି ପ୍ରସ୍ତୁତ ଅଛୁ। ବହୁତ ବହୁତ ଧନ୍ୟବାଦ।